ଏଥର ଅଲଗା ହେବେ ବର୍ଷା ଅନୁଭବ। ଛାଡ଼ପତ୍ର ପାଇଁ ମିଳିଲା ଅନୁମତି। ରାଜ୍ୟର ଷ୍ଟାର ଦମ୍ପତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ବିବାହ ବିଚ୍ଛେଦ ମାମଲାର ଅନ୍ତ ଘଟିଛି। ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ଅନୁଭବଙ୍କୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଅନୁଭବଙ୍କ ପକ୍ଷରୁ ରୁଜୁ ମାମଲାର ବିଚାର କରି ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୁରୁବାର କଟକ ପରିବାର ଅଦାଲତଙ୍କ ଆଦେଶକୁ ରଦ୍ଦ କରିବା ସହ ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିଛନ୍ତି। ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଏକାଧିକ ବାର ମଧ୍ୟସ୍ଥତା କରାଯାଇଥିଲା, ତାହା କିନ୍ତୁ ବିଫଳ ହୋଇଥିଲା। ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ 2020ରେ ହୋଇଥିଲା। ପରେ କଟକ ପରିବାର ଅଦାଲତରେ ଚରମ ସ୍ଥିତିରେ ପହଞ୍ଚିଥିଲା। 2020 ମାମଲାର ବିଚାର ଆରମ୍ଭ ହୋଇଥିଲା। ହେଲେ ଜୁଲାଇ ମାସରେ ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ ଏହି ମାମଲାର ଶୁଣାଣି ବିଳମ୍ବିତ ହେବାରୁ ଅନୁଭବ ପରିବାର ଅଦାଲତରେ ବିବାହ ବିଚ୍ଛେଦ ପାଇଁ ମାମଲା ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ସେହି ବର୍ଷ ଅଗଷ୍ଟରେ ବର୍ଷା ମାମଲାର ଶୁଣାଣି କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ପାରିବାରିକ ହିଂସା ବିବାହ ବିଚ୍ଛେଦ ମାମଲାର ବିଚାର ଶେଷ କରିବାକୁ ଆଇନରେ ମାମଲା ଦାୟର କରିବା ସହ ବୈବାହିକ କଟକ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଥିଲେ। ଜୀବନ ଜାରି ରଖିବା ପାଇଁ କଟକ ପରିବାର ଅଦାଲତରେ ଆଉ ଏକ ପିଟିସନ ଦାୟର କରିଥିଲେ। ସେହିପରି ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରୁ ମାମଲାକୁ କଟକକୁ ସ୍ଥାନାନ୍ତର ପାଇଁ ମଧ୍ୟ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଟକ ପରିବାର ଅଦାଲତ ଗତ ସେପ୍ଟେମ୍ବର 22ରେ ରାୟ ପ୍ରକାଶ କରି ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିଲେ। ସେହିପରି ଅନୁଭବଙ୍କ ସହ ଏକାଠି ରହିବା ପାଇଁ ବର୍ଷାଙ୍କ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଥିଲେ। ଏହାକୁ ବିରୋଧ କରି ଅନୁଭବ ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଉଭୟ ପକ୍ଷଙ୍କୁ ଶୁଣିବା ପରେ ଅନୁଭବଙ୍କ ଯୁକ୍ତିକୁ ଗ୍ରହଣ କରି ଛାଡ଼ପତ୍ର ପାଇଁ ଅନୁମତି ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଏ ଦୀର୍ଘ ଦିନର ଯେଉଁ ମକଦ୍ଦମାଟି ଚାଲିଥିଲା 2020ରୁ ପାଟିଆଲା କୋର୍ଟରୁ ନେଇ ଜଜ୍ ଲର୍ଣ୍ଣେଡ ଜଜ୍ ଫ୍ୟାମିଲି କୋର୍ଟ କଟକ ଏବଂ ଜଜ୍ ଫ୍ୟାମିଲି କୋର୍ଟ କଟକ 2 ବର୍ଷ ଚାଲିଲା ଏବଂ ଏବେ ଅନରେବଲ ହାଇକୋର୍ଟ ଯାହା ଡିସାଇଡ୍, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଥା ସେଇଟା କିଏ ଡିସାଇଡ୍ କରିବେ। ତାପରେ ଆମର ତ ଯେହେତୁ କେସ୍ ଆମର ଆଲାଉ ହେଲା, ଅପିଲ ଆଲାଉ, ତେଣୁ ଆମର ଆଜି ଭିକ୍ଟ୍ରି ହେଲା, ଯେଉଁଟାକି ଆମର ଯାହା ଏଭିଡେନ୍ସ ଥିଲା ତାକୁ କୋର୍ଟ ଗ୍ରହଣ କରିକିରି ଆମ ସପକ୍ଷରେ ଜଜମେଣ୍ଟ ଦେଇଛନ୍ତି, ତାହା ଆଜି।
ଅପରପକ୍ଷରେ ଗୁରୁବାର ବର୍ଷାଙ୍କ ପକ୍ଷରୁ ତାଙ୍କ ଆଇନଜୀବୀ ସୁଜାତା ଜେନା ଏହି ମାମଲାର ଅଧିକ ଶୁଣାଣି ପାଇଁ ଅଦାଲତକୁ ପ୍ରାର୍ଥନା କରିଥିଲେ। ବର୍ଷା ମଧ୍ୟ ଛାଡ଼ପତ୍ର ଚାହୁଁଛନ୍ତି ବୋଲି ଅଦାଲତକୁ ଜଣାଇଥିଲେ। କିନ୍ତୁ ଏହା ଉପରେ ଅଦାଲତ କୌଣସି ମନ୍ତବ୍ୟ ଦେଇନଥିବା ଜଣାପଡ଼ିଛି। ଅନୁଭବଙ୍କ ପକ୍ଷରୁ ଆଇନଜୀବୀ ଲଲିତେନ୍ଦୁ ମିଶ୍ର ମାମଲା ପରିଚାଳନା କରୁଥିବା ବେଳେ ଆଇନଜୀବୀ ଶାଶ୍ୱତ ଆଚାର୍ଯ୍ୟ, ସ୍ୱଦେଶ ରଥ, ଚନ୍ଦନା ମିଶ୍ର ଏବଂ ଜାଗୃତି ସାହୁ ସହଯୋଗ କରୁଥିଲେ। Bureau report, Odisha mission.